ସକାଳୁ ଉଠିକି ମୁଁ ଯେତେବେଳେ ବାଥରୁମକୁ ଆସିଲି, ତ ମୁଁ କବାଟ ଖୋଲିଲି। ତାପରେ ମୋ ସାର୍ଟଟା ଜଷ୍ଟ ଖୋଲି ଦେଇଛି। ଖୋଲି ଦେଇକି ମୁଁ ଫାଷ୍ଟ ଚେକ୍ କରେ ବାଥରୁମଟା, କାଳେ କ'ଣ ଥିବ ନଥିବ ଏଠି, ଯେହେତୁ ଏରିଆ। ତ ମୁଁ ଯେତେବେଳେ ଖୋଲି ଦେଇକି ଦେଖିଦେଇଛି, ସାପଟା ମୋ ଉପରକୁ ଡେଇଁଲା ଭଳିଆ ହେଇକି ଆସିଲା ହାରି। ଆଉ ଡେଇଁଲା ଯେତେବେଳେ ଆସିଲା ହାରି, ମୁଁ ସାଙ୍ଗେ ସାଙ୍ଗେ ସାର୍ଟ ଏମିତି ଅଛି ଭିତରେ, କିନ୍ତୁ ମୁଁ ବାହାରକୁ ଦୌଡ଼ିକି ଆସିଛି ହାରି। ଆସିକି ସାଙ୍ଗେ ସାଙ୍ଗେ କ'ଣ କଲି ନା, କବାଟଟା ବନ୍ଦ କରିଦେଲି। କବାଟଟା ବନ୍ଦ କରିଦେଲି ଆଉ ଇଟା ଆଣିକି ତାକୁ ସେଟ୍ କରିଦେଲି। କହିଲି ସାପଟା ବାହାରି ଆସିଲେ ଏଇଟାକୁ
ମାନେ ସାର୍ଟଟା ଖୋଲିଥିଲେ କିନ୍ତୁ ପ୍ୟାଣ୍ଟଟା ଥିଲା?
ହଁ, ପ୍ୟାଣ୍ଟଟା ଥିଲା।
ରଖା ଅଛି, ପ୍ୟାଣ୍ଟଟା ଖୋଲି ନଥିଲା।
ଆଜ୍ଞା। ତ କ'ଣ କରିବି, ଏଠୁ କିଛି ବୁଝିହେଲାନି। ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି ଆଉ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଆପଣଙ୍କର ପାଇ ଆପଣଙ୍କୁ କଲ୍ କରିଦେଲି। ତାପରେ ସାଙ୍ଗେ ସାଙ୍ଗେ ଇଟା ଆଣିକି ବ୍ଲକ୍ କରିଦେଲି, କାହିଁକିନା ଇନସିଡେଣ୍ଟଟା ଏବେ ନୁହଁ, ତିନି ଚାରି ଥର ମୋ ସହିତ ହେଲାଣି। ମୁଁ କହିଲି ହଁ।
ମାନେ ତିନି ଚାରି ଥର ସାପ ପଶିଲାଣି? ସାପ ମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି?
ନାଇଁ, ସେ ପଶିଥିଲେ ମୁଁ ପଶି ଯାଉଛି ତାଙ୍କ ସମୟରେ। ତ ସେଇଥିପାଇଁ କ'ଣ ନା ମୁଁ ଆପଣଙ୍କୁ କଲ୍ କରିଦେଲି। ଇଟା କହିଲି ଗୋଟେ ଥରକେ ପଳଉ ଏଠୁ, କାହିଁ ବାରମ୍ବାର ସେ ଆଟାକ୍ କରୁଛି ନା ସେ ବାଥରୁମକୁ, ତ ଯିବା ହାରି ହେଉଛି ବେଟର୍। ସେଥିପାଇଁ ଆପଣଙ୍କୁ କଲ୍ କଲି।